ହୀରାକୁଦର ଗେଟ୍ ବର୍ତ୍ତମାନ ସମୟରେ ଖୋଲା ଯାଉଛି ଏବଂ ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅପେକ୍ଷା ଥିଲା କେତେବେଳେ ହୀରାକୁଦ ତାର ଗେଟ୍ ଖୋଲିବ, କାହିଁକିନା ଉପର ମୁଣ୍ଡରେ ମଧ୍ୟ ଯେତେବେଳେ ଛତିଶଗଡ଼ ସରକାର ଗେଟ୍ ଖୋଲିଛନ୍ତି, ସେ ସମୟରେ ହୀରାକୁଦ ଗେଟ୍ ମଧ୍ୟ ଖୋଲାଯାଉଛି। ଆପଣ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ଦେଖିପାରୁଛନ୍ତି। ଇଏ ହେଉଛି ଫାଷ୍ଟ ଭିଜୁଆଲ। ହୀରାକୁଦ ଗେଟ୍ ଖୋଲିଛି। ବର୍ଷର ଇଏ ହେଉଛି ପ୍ରଥମ ବନ୍ୟା ଜଳ। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୂଜାର୍ଚ୍ଚନା ସରିବା ପରେ ପ୍ରଥମେ 5ଟି ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଆସିଥିଲା। ବାମ ପଟର 3ଟି ଏବଂ ଦକ୍ଷିଣ ପଟର 2ଟି ଗେଟ୍ ଖୋଲାଯାଉଛି ଏବଂ ଏଥିପାଇଁ ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ ମଧ୍ୟ ହୀରାକୁଦ କର୍ତ୍ତୃପକ୍ଷ ପୂର୍ବରୁ ସୂଚନା ଦେଇଛନ୍ତି। ଇଏ ବର୍ଷର ପ୍ରଥମ ବନ୍ୟା ଜଳ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହୀରାକୁଦର ଗେଟ୍ ଖୋଲାଯାଇଛି, ବନ୍ୟା ଜଳ ପାସ୍ କରୁଛି। ପୂଜାର୍ଚ୍ଚନା ସରିବା ପରେ ପ୍ରଥମେ 5ଟି ଗେଟ୍ ଖୋଲାଯାଇଛି। ବାମ ପଟର 3ଟି ଏବଂ ଦକ୍ଷିଣ ପଟର 2ଟି ଗେଟ୍ ଖୋଲାଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ହୀରାକୁଦ ଗେଟ୍ ଖୋଲାଯାଇଛି, ଇଏ ହେଉଛି ପ୍ରଥମ ବନ୍ୟା ଜଳ, ଆଉ କ'ଣ କିଛି ଅପଡେଟ୍ ଆସୁଛି?
ସମସ୍ତେ ଦେଖନ୍ତୁ, ଏ ଯେଉଁ ଫାଷ୍ଟ ଭିଜୁଆଲ୍ ଆପଣ ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ଚଳିତ ବର୍ଷ ଯେଉଁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ 5 ଗୋଟି ଗେଟ୍ ଖୋଲାଯିବ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ 7 ନମ୍ବର ଗେଟ୍ ଖୋଲା ହେଇଛି। ଅର୍ଥାତ୍ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ବର୍ତ୍ତମାନ ଖୋଲିଛନ୍ତି କର୍ତ୍ତୃପକ୍ଷ ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖିବାକୁ ପାଇବା ଯେ ଉଭୟ ପଟରୁ 5 ଗୋଟି ଗେଟ୍କୁ ଖୋଲାଯିବ। ଏ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ହୀରାକୁଦ ଚାଳ ତାର ବନ୍ୟା ଜଳକୁ ନିଷ୍କାସନ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ କଥା କହିପାରିବା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ କିଭଳି ଭାବରେ ସମସ୍ତ ସମୟ ପୂର୍ବରୁ କିଭଳି ଭାବରେ ଗେଟ୍ ଖୋଲାଯିବ, କାହିଁକିନା ଯଦି ଯେତେବେଳେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିଲା, ତେବେ ଲଗାତାର ଜଳସ୍ତର ମଧ୍ୟ ବଢ଼ି ଚାଲିଥିଲା। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଆଗରୁ କିଭଳି ଭାବରେ ଟିକେ ଖାଲି ରଖିବ ବା 10 ଫୁଟ କିଭଳି ଭାବରେ ଡ୍ୟାମ୍କୁ ଖାଲି ରଖାଯାଇପାରିବ, ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେଉଁ 5 ଗୋଟି ଗେଟ୍କୁ ବର୍ତ୍ତମାନ ସମୟରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 5ଟି ଗେଟ୍କୁ ଖୋଲିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିଥାଏ ଏବଂ ଏହି 15ରୁ 20 ମିନିଟ୍ ସମୟ ଭିତରେ ସମସ୍ତ ଗେଟ୍ ଖୋଲିବା ପ୍ରକ୍ରିୟା ସରିଯାଇଥିବ। ଅର୍ଥାତ୍ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟ ତାର ଫାଷ୍ଟ ଭିଜୁଆଲ୍ ଆପଣ ଆମେ ତାର ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଆପଣଙ୍କୁ ଯେ ହୀରାକୁଦ ତାର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରିବା ପ୍ରକ୍ରିୟା ଷ୍ଟାର୍ଟ କରିଦେଇଛି ଏବଂ ପ୍ରଥମରେ ପୂଜାର୍ଚ୍ଚନା ପରେ ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ ତାର ଗେଟ୍ ଖୋଲି ବର୍ତ୍ତମାନ ସମୟରେ ବନ୍ୟା ଜଳକୁ ନିଷ୍କାସନ କରୁଛି। ଏବଂ ଯେତେବେଳେ ଯଦି ଆମେ ଦେଖିବା, ଯେତେବେଳେ ଉପର ମୁଣ୍ଡରୁ ବର୍ତ୍ତମାନ ସମୟରେ 76,504 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଏହା ପୂର୍ବରୁ କ'ଣ ହେଉଥିଲା, ଆମେ ମଧ୍ୟ ଦେଖିଥିଲେ ଯେ ବିଭିନ୍ନ ପାୱାର କେନାଲ ଏବଂ କେନାଲ ମାଧ୍ୟମରେ ପାଖାପାଖି 40,000 ଘନଫୁଟ ଜଳକୁ ନିଷ୍କାସନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 5 ଗୋଟି ଗେଟ୍ ଖୋଲାଯିବ, 5 ଗୋଟି ଗେଟ୍ ମାଧ୍ୟମରେ 75,000 ଘନଫୁଟ ଜଳକୁ ନିଷ୍କାସନ କରାଯିବ ଉଭୟ ପଟରୁ, ଗୋଟିଏ ପଟରୁ ଅର୍ଥାତ୍ ବାଁ ପଟରୁ 3 ଏବଂ ଡାହାଣ ପଟରୁ 2 ଗେଟ୍, ଅର୍ଥାତ୍ ମୋଟ ଯେତେବେଳେ 5ଟି ଗେଟ୍ ମାଧ୍ୟମରେ 75,000 ଘନଫୁଟ ଜଳକୁ ନିଷ୍କାସନ କରାଯାଇପାରିବ। ଏବଂ ବର୍ତ୍ତମାନ ଯଦି ଆମେ ଜଳସ୍ତର କହିବା, 614.87ରେ ପହଞ୍ଚିଛି ଏବଂ ଗତ ବର୍ଷ ଏହି ସମୟରେ ଆମେ ଦେଖିଥିଲେ ଯେ 613 ଫୁଟ ଥିଲା। ଗତ ଚଳିତ ବର୍ଷ ଆମେ ଯଦି କହିବା, ଗୋଟିଏ ଫୁଟ ଅଧିକ ପାଣି ଅଛି ହୀରାକୁଦ ଜଳଭଣ୍ଡାରରେ। ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ ଆମେ କହିପାରିବା କି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି, ତାର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି ଯେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରିବା ପ୍ରକ୍ରିୟା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଷ୍ଟାର୍ଟ କରିଦେଇଛନ୍ତି। ତେବେ କଥା ହେଉଛି, ଏଇ ଯେଉଁ ପାଣି ଯାଇ ପହଞ୍ଚିବ ସୁବର୍ଣ୍ଣପୁରରେ, ସେତେବେଳେ ବେଶ ଗୁରୁତ୍ୱ ବହନ କରେ, କାରଣ ସେହି ସମୟରେ ତେଲନଦୀ କେତେ ପରିମାଣରେ ବନ୍ୟା ଜଳକୁ ନିଷ୍କାସନ କରୁଥାଏ ଏବଂ ସେ ସମୟରେ ତେଲନଦୀର ପାଣି କେତେ ଥାଏ, ତାହା ସବୁବେଳେ ବେଶ ଗୁରୁତ୍ୱ ବହନ କରେ। କାରଣ ଆପଣ ମଧ୍ୟ ଜାଣିଥିବେ ଯେ ତେଲନଦୀର କୌଣସି କଣ୍ଟ୍ରୋଲ ସିଷ୍ଟମ୍ ନାହିଁ। ତେଣୁ ଯେହେତୁ ହୀରାକୁଦରେ କଣ୍ଟ୍ରୋଲ ସିଷ୍ଟମ୍ ଅଛି, ତେଲନଦୀରେ ପାଣି କେତେ ଅଛି, ତେଲନଦୀରେ କେଉଁ ପରିମାଣରେ ବନ୍ୟା ଜଳ ଚାଲିଛି, ତାକୁ ଆଧାର କରି ତାର ସବିଶେଷ ଧ୍ୟାନ ଦିଆଯିବ।
ପ୍ରଥମେ ତ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି, ଆଜି ପର୍ଯ୍ୟାୟକ୍ରମେ 5ଟି ଗେଟ୍ ତାହେଲେ ଖୋଲାଯିବ।
ଯେତେବେଳେ ପୂଜାର୍ଚ୍ଚନା କରାଯାଇଥିଲା, ପାଖାପାଖି ଗୋଟିଏ ଘଣ୍ଟା ପୂଜାର୍ଚ୍ଚନା ପରେ ଫାଷ୍ଟ କ'ଣ କରାହେଇଛି, 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲା ଯାଇଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ପରେ ପରେ ଆମେ ଯେଉଁ ପାର୍ଶ୍ୱରେ ଅଛୁ ତାର ବାଁ ପାର୍ଶ୍ୱରେ ଯେତେବେଳେ ଅଛୁ, ବାମ ପାର୍ଶ୍ୱର ଯେଉଁ ତିନିଟି ଗେଟ୍ ଖୋଲାଯିବ। ଆମେ ଯେଉଁ ପାର୍ଶ୍ୱରେ ଠିଆ ହେଇଛେ ବା ତାର ଭିଜୁଆଲ୍ ଦେଖୁଛେ, ଏଇଠୁ କ'ଣ ହେବ? ତିନୋଟି ଗେଟ୍ ଖୋଲାଯିବ ଏବଂ ବୁର୍ଲା ସାଇଡ଼୍ରୁ, ଅର୍ଥାତ୍ ତାର ଡାହାଣ ପଟରୁ ଆଉ ଦୁଇଟି ଗେଟ୍କୁ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। ଅର୍ଥାତ୍ କେବଳ ପ୍ରଥମ ପର୍ଯ୍ୟାୟ ଆମେ ଏଇଥିପାଇଁ କହୁଛୁ, କାରଣ ଯଦି ଅଧିକ ବର୍ଷା ହୁଏ, ଛତିଶଗଡ଼ରେ ବର୍ଷା ହୁଏ, ଲକ୍ଷରୁ ଅଧିକ ପାଣି ବା ଲକ୍ଷେ ଘନଫୁଟରୁ ଯଦି ଅଧିକ ପାଣି ଆସେ, ତାହେଲେ ଯେତେବେଳେ ପାଞ୍ଚଟି ଗେଟ୍ ଅଛି ତାରୁ ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ। କିନ୍ତୁ ଆମେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗେଟ୍କୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଶୁଖିଲା ପଡ଼ିଛି ପୁରା ମହାନଦୀ, କିନ୍ତୁ କିଛି ସମୟ ମଧ୍ୟରେ ବା ଅଧଘଣ୍ଟା ମଧ୍ୟରେ ଚିତ୍ର ପୁରା ବଦଳି ଯାଇଥିବ, ଅର୍ଥାତ୍ ପୂର୍ଣ୍ଣଗର୍ଭା ହେଇଥିବ ମହାନଦୀ। ତେଣୁ ଲୋକଙ୍କର ମଧ୍ୟରେ ଗୋଟେ ପ୍ରବଳ ଭିଡ଼ ଲାଗି ରହିଛି। ଆପଣ ଦେଖିପାରୁଥିବେ, ଲୋକ ଦେଖିବା ପାଇଁ, ଏହାକୁ ଟିକେ ମଜା ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି।